ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦେଖିବା କଣ ରହିଛି ବର୍ତ୍ତମାନର headlines.
Headlines is brought to you by
Khimji, jewelers since 1936.
ବିଜେପିରେ ବୈଜୟନ୍ତ। ଦିଲ୍ଲୀ ପାର୍ଟି ମୁଖ୍ୟାଳୟରେ ପ୍ରମୁଖ ରାଜନେତାଙ୍କ ଗହଣରେ ଧରିଲେ ପଦ୍ମ। କହିଲେ, ଓଡ଼ିଶାରେ ପରିବର୍ତ୍ତନ ସହ ଦେଶ ଆଗେଇ ନେବାକୁ ଦରକାର ମୋଦି ଓ ଶାହାଙ୍କ ନେତୃତ୍ୱ। ଥମୁନି ବାଲାକୋଟ ଆତଙ୍କୀ ମୃତ୍ୟୁ ସଂଖ୍ୟା ରାଜନୀତି। ଶାହାଙ୍କ 250 ହିସାବକୁ ନେଇ ପୁଣି ଘେରିଲା କଂଗ୍ରେସ। ବାୟୁସେନା ମୁଖ୍ୟ କହିଲେ, ମୃତଦେହ ଗଣିବା ଆମ କାମ ନୁହେଁ, ଆମେ ଟାର୍ଗେଟ ହିଟ୍ କରିଛୁ। ପୂର୍ବତଟ ରେଲୱେରୁ ୱାଲଟିୟର ଡିଭିଜନ ଅଲଗା ପରେ ମୁହାଁମୁହିଁ ବିଜେଡି ବିଜେପି। ବିଜେଡିର କେନ୍ଦ୍ର ଅବହେଳା ଅଭିଯୋଗକୁ ରେଳ ରାଷ୍ଟ୍ରମନ୍ତ୍ରୀଙ୍କ ପାଲଟା ଆକ୍ରମଣ। କହିଲେ, ଜମି ନ ଦେଇ ବିକାଶ ବାଟରେ ବାଧକ। ବିଜେଡି ଆପଣାଇଲା କଂଗ୍ରେସ ଓ ବିଜେପି ଫଣ୍ଡା। ନିର୍ବାଚନୀ ଇସ୍ତାହାର ପାଇଁ କାଲିଠୁ ଘରେ ଘରେ ଶଙ୍ଖ ଅଭିଯାନ। ବିଜେପି କହିଲା କପି ପେଷ୍ଟ। କଂଗ୍ରେସର ଘୋଷଣା, କ୍ଷମତାକୁ ଆସିଲେ ଦେବୁ ମ୍ୟାରେଜ କିଟ୍। ଏବଂ ବିଜେଡି ସମର୍ଥକଙ୍କ ଗୁଣ୍ଡାରାଜ। ରାତି ଅଧରେ ଶହୀଦନଗର ଥାନା ପାଲଟିଲା ରଣକ୍ଷେତ୍ର। ରାସ୍ତା ଦୁର୍ଘଟଣାକୁ ନେଇ ଡ୍ୟୁଟିରେ ଥିବା ପୋଲିସ ଓ ଅଟକ ବ୍ୟକ୍ତିଙ୍କୁ ମାଡ଼ ମାରି କଲେ ଲହୁଲୁହାଣ। ତେଜିଲା ରାଜନୀତି। ବିଜେପିରେ ଯୋଗଦେଲେ ପୂର୍ବତନ ସାଂସଦ ତଥା ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା। ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ସେ ପଦ୍ମ ଧରିଛନ୍ତି। ବୈଜୟନ୍ତଙ୍କୁ ବିଜେପିର ପ୍ରାଥମିକ ସଦସ୍ୟତା ପତ୍ର ଦେଇ ବରିଷ୍ଠ ନେତା ସ୍ୱାଗତ କରିଥିଲେ। ଏହି ଯୋଗଦାନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମଙ୍କ ସହିତ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କେ ବି ସିଂଦେଓ ଏବଂ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ପ୍ରମୁଖ ଉପସ୍ଥିତ ରହି ବୈଜୟନ୍ତଙ୍କୁ ବିଜେପିକୁ ସ୍ୱାଗତ କରିଥିଲେ। ଏହାପରେ ବୈଜୟନ୍ତ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିଥିଲେ। ବିଜେପିରେ ଯୋଗଦାନ ଅବସରରେ ବୈଜୟନ୍ତ କହିଛନ୍ତି, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି।
हैं, उनसे आग्रह है कि वो ऊपर आ सकते हैं।
ଓଡ଼ିଶାରେ ପରିବର୍ତ୍ତନ ସହ ଦେଶକୁ ଆଗେଇ ନେବାକୁ ଏଭଳି ନେତୃତ୍ୱ ଦରକାର। ତା ସହିତ ବିଜେଡି ସରକାର ଉପରେ ବର୍ଷିଥିଲେ ବୈଜୟନ୍ତ। ଓଡ଼ିଶାରେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଖାସ କରି ମହିଳା ଏବଂ ଶିଶୁମାନଙ୍କ ପ୍ରତି ନିର୍ଯାତନା ଏବଂ ଅପରାଧ ଦ୍ରୁତ ଗତିରେ ବଢ଼ିଛି। ସେହିପରି ଦୁର୍ନୀତି ମଧ୍ୟ ଅତିଶୟ ବୃଦ୍ଧି ପାଇଥିବା ବୈଜୟନ୍ତ କହିଥିଲେ। ଏ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ବିଜେପି ସହ ଆଜି ଏକ ନୂଆ ବଳ ଯୋଡ଼ି ହୋଇଛି। ବୈଜୟନ୍ତଙ୍କ ଯୋଗଦାନ ଦ୍ୱାରା ବିଜେପି ଲାଭବାନ ହେବ।
ମୁଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହଜୀଙ୍କର ନେତୃତ୍ୱକୁ ସ୍ୱୀକାର କରୁଛି ଏବଂ ମାନୁଛି ଯେ ଏହି ନେତୃତ୍ୱ ଦରକାର ଓଡ଼ିଶାର ପରିବର୍ତ୍ତନ ପାଇଁ ଏବଂ ଆମ ଦେଶର ଆଗେଇବା ପାଇଁ। We have a situation in Odisha where governance has very sharply deteriorated in recent years. In the early years, when it was an ally of the BJP, there were certain norms that had been followed which have all been lost in recent years. You have seen the high, extremely high rise of crimes, especially against women and children, extremely high levels of corruption. And after a very long period of 4 terms of continued rule by one party, you can see the situation where pregnant women and people that have passed on have to be carried on shoulders across rivers that don't have bridges, and many other such very disappointing sights. This needs changing. And only the Bharatiya Janata Party is capable of doing this.
BJP के लिए भी आज एक नई ताकत बीजेपी के साथ जुड़ी। कई सारे विषय पे वो पहले से ही मानसिक रूप में माननीय प्रधानमंत्री जी की विचार, भारतीय जनता पार्टी की विचार के साथ जुड़े थे, इसीलिए उनको बीच-बीच में उन्हीं की पार्टी से और बाकी उनकी कुछ मित्रों से टीका टिप्पणी भी सुनना पड़ता था। लेकिन उन्होंने कभी देश हित में कुछ बुनियादी मुद्दे पे समझौता नहीं किया था। बैजयंत बाबू की आज इस समय में बीजेपी में ज्वाइन करना भारतीय जनता पार्टी की जो बढ़ती हुई भूमिका उड़ीसा की राजनीति में दिख रही है, बनने वाला है, उसी में बैजयंत बाबू की ज्वाइन करना उस दिशा में एक बहुत समय के हिसाब से और बहुत फायदे की और लाभ की निर्णय उड़ीसा भारतीय जनता पार्टी को होगा।
ବୈଜୟନ୍ତ ବାବୁ ପାର୍ଟିରେ ଆସିଲେ ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ ଆସିବା ଦ୍ୱାରା ପାର୍ଟିର ବହୁତ ଲାଭ ହେବ ଆଉ ପାର୍ଟି ବହୁତ ସଶକ୍ତ ହେବ। ମୁଁ ତାଙ୍କୁ ପୁଣି ଥରେ ସ୍ୱାଗତ କରୁଛି।
ସେପଟେ ବିଜେପିରେ ବୈଜୟନ୍ତ ପଣ୍ଡାଙ୍କ ଯୋଗଦାନକୁ ନେଇ ପ୍ରତିକ୍ରିୟା ରଖି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ନିଜ ବ୍ୟବସାୟିକ ସୁରକ୍ଷା ପାଇଁ ବୈଜୟନ୍ତ ବିଜେପିରେ ସାମିଲ ହୋଇଛନ୍ତି, ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ସେପଟେ ପ୍ରତାପଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ବୈଜୟନ୍ତ କହିଛନ୍ତି, ଆଗାମୀ ଦିନରେ ଜନସାଧାରଣ ଏହାର ମତ ରଖିବେ।
କି ତାଙ୍କର କଳା ଟଙ୍କା ଏବଂ ମନି ଲଣ୍ଡରିଂକୁ ନେଇକି ବାହାମାସରେ ସେ କଥା କାହାକୁ ଅଛପା ନାହିଁ। ନିଜର ସୁରକ୍ଷା ପାଇଁ ଏବଂ ନିଜର ବ୍ୟବସାୟିକ ସାମ୍ରାଜ୍ୟର ସୁରକ୍ଷା ପାଇଁ ବର୍ତ୍ତମାନ ସେ ବିଜେପିର ଶରଣାଗତ ହେଇଛନ୍ତି। କିଛି ଇମ୍ପାକ୍ଟ ରହିବନି, ସେ ସମୟ କହିବ, କିଛି ଇମ୍ପାକ୍ଟ ରହିବନି।
ଏଇଟା ମିଛ ଅଭିଯୋଗ। ଆପଣମାନଙ୍କର ବନ୍ଧୁମାନେ ବହୁତ ଥର ଏମିତି ଆଣିଛନ୍ତି, ଆପଣ ଜାଣିଛନ୍ତି। ମୁଁ ଆ ଉପରେ ସ୍ପଷ୍ଟୀକରଣ ଦେଇକି ପୁରା ତାକୁ ଦୃଢ଼ ଭାବରେ ତାକୁ ଡିନାଇ କରିଛି। ତାଙ୍କର ମତ ରଖିବାର ତାଙ୍କର ଅଧିକାର ଅଛି, କିନ୍ତୁ ମୁଁ ଭାବୁଛି ଏଇ ଇସ୍ୟୁଟା ଉପରେ ଓଡ଼ିଶାର ଜନସାଧାରଣ ତାଙ୍କର ମତ ରଖିବେ।
ବିଜେପିରେ ବୈଜୟନ୍ତଙ୍କ ଯୋଗଦାନ ପରେ କ'ଣ ରହିଛି କଂଗ୍ରେସର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଏ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ଦ୍ୱିତୀୟରେ ବିଜେପିର ଯେଉଁ ନେତୃତ୍ୱ ଗୋଟେ ଜାତୀୟ ରାଜନୈତିକ ଦଳ ହିସାବରେ ଯେଭଳି ଭାବରେ ତାଙ୍କର ନେତୃତ୍ୱର ପରାକାଷ୍ଠା ରାଜ୍ୟରେ ରହିବା ଦରକାର, ମୁଁ ଭାବୁଛି ରାଜନୈତିକ ପରିପକ୍ୱତାର ବିଜେପି ଦଳର ନେତୃତ୍ୱର ଅଭାବ ଥିଲା, ଯେଉଁଥିପାଇଁ କି ବୈଜୟନ୍ତ ପଣ୍ଡାଙ୍କ ଭଳି ଜଣେ ଅନୁଭବୀ ନେତାକୁ ବିଜେପି ଦଳ ଆପଣେଇବା ପାଇଁ ଚେଷ୍ଟା କଲା।
ଦିନ ଥିଲା ଜାତୀୟ ସ୍ତରରେ ବୈଜୟନ୍ତ ଥିଲେ ବିଜେଡିର ଫେସ୍। ହେଲେ 2014 ନିର୍ବାଚନ ପରଠୁ ଉଦ୍ଦେଶ୍ୟମୂଳକ ଭାବରେ ବୈଜୟନ୍ତଙ୍କୁ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରଖିବାକୁ ଆରମ୍ଭ ହେଲା ଷଡ଼ଯନ୍ତ୍ର। ତାଙ୍କୁ ଅଣ୍ଡାମାଡ଼, ଢେଲାମାଡ଼ ଏବଂ ବିରୋଧ ଭଳି ଘଟଣା ବଢ଼ିଲା। ବୈଜୟନ୍ତଙ୍କ ବିରୋଧରେ ମିଥ୍ୟା ମାମଲା ସହିତ ପରିବାର ସମ୍ପୃକ୍ତ ଥିବା ଗୋଟିକ ପରେ ଗୋଟିଏ ସଂସ୍ଥାକୁ ବି ଉଦ୍ଦେଶ୍ୟମୂଳକ ଭାବରେ ଟାର୍ଗେଟ କରାଯାଇଥିଲା। ତିକ୍ତତା ଏଭଳି ସ୍ତରରେ ପହଞ୍ଚିଥିଲା ଯେ ବୈଜୟନ୍ତଙ୍କ ବାପା ତଥା ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ବିୟୋଗ ପରେ ମୁଖ୍ୟମନ୍ତ୍ରୀ କିମ୍ବା ବିଜେଡିର କୌଣସି ନେତା ଶେଷ ଦର୍ଶନ ପାଇଁ ଯାଇନଥିଲେ। ଆସନ୍ତୁ ଦେଖିବା ବୈଜୟନ୍ତଙ୍କୁ ବିରୋଧ ଏବଂ ବିଜେଡିରୁ ଇସ୍ତଫାର ପୁରା ଘଟଣାକ୍ରମ।
30 ମେ 2017, ବିଜେଡି ଯେ ଆଉ ବୈଜୟନ୍ତଙ୍କୁ ଚାହୁଁନି, ପାଣି ଟାଙ୍କି ଉଦ୍ଘାଟନ ଭଳି ଜନକଲ୍ୟାଣ କାର୍ଯ୍ୟକ୍ରମ ବେଳେ ମାହାଙ୍ଗାରେ ଦଳ ଭିତରୁ ବୈଜୟନ୍ତଙ୍କ ଉପରକୁ ଅଣ୍ଡା ଓ ଢେଲାପଥର ମାଡ଼ରୁ ସ୍ପଷ୍ଟ ହୋଇଯାଇଥିଲା। ଏହା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କଥା ହୋଇନଥିଲେ ବୈଜୟନ୍ତଙ୍କ ସହ। ହେଲେ ବୈଜୟନ୍ତଙ୍କୁ ଦଳ ଭିତରେ କୋଣଠେସା କରିବା ଲାଗି ଷଡ଼ଯନ୍ତ୍ରର ଭିତ୍ତି କିନ୍ତୁ ପଡ଼ିସାରିଥିଲା 2014 ନିର୍ବାଚନର ଠିକ୍ ପରଠାରୁ, ଯେତେବେଳେ ବିଜେଡିକୁ ପଞ୍ଚାୟତ ନିର୍ବାଚନ ଝଟକାକୁ ନେଇ ବୈଜୟନ୍ତଙ୍କ ଆତ୍ମସମୀକ୍ଷାର ବେଳ ଶୀର୍ଷକ ନିବନ୍ଧ ଏକ ଖବରକାଗଜରେ ପ୍ରକାଶ ପାଇଲା। ଏହା ପରେ ପରେ ସଂସଦୀୟ ଦଳ ମୁଖପାତ୍ର ପଦରୁ ବିଦା କରି ବିଧିବଦ୍ଧ ଭାବେ ବୈଜୟନ୍ତଙ୍କ ବିରୋଧରେ ପ୍ରଥମ ଦଳୀୟ କାର୍ଯ୍ୟାନୁଷ୍ଠାନ ନେଲା ବିଜେଡି। ଏସବୁ ଷଡ଼ଯନ୍ତ୍ର ପଛରେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ଚର୍ଚ୍ଚା ଜୋର ଧରିଲା। ନିଜେ ବୈଜୟନ୍ତ ମଧ୍ୟ ଖୋଲାଖୋଲି ଭାବେ ପାଣ୍ଡିଆନଙ୍କୁ ଏଥିପାଇଁ ଦାୟୀ କରି ବର୍ଷିବାକୁ ଲାଗିଲେ। ଏହାପରେ ବୈଜୟନ୍ତଙ୍କୁ ଦଳରୁ ବିଦା କରିବା ପାଇଁ ଦଳ ବିରୋଧୀ କାର୍ଯ୍ୟର ଅଭିଯୋଗ ଆଣି 2018 ଜାନୁଆରୀ 19ରୁ ପ୍ରାୟୋଜିତ ଭାବେ ସବୁଦିନ ନବୀନ ନିବାସରେ ମେଳି ହେଲା ଓ ବହିଷ୍କାର ଦାବି ଉଠିଲା। ଶେଷରେ ଜାନୁଆରୀ 24ରେ ବୈଜୟନ୍ତଙ୍କୁ ବିଜେଡିରୁ ନିଲମ୍ବିତ କରାଗଲା। ତେବେ ସେଇଠି ସରିନଥିଲା ବିଜେଡି ବୈଜୟନ୍ତ କଳି। ବୈଜୟନ୍ତଙ୍କ ମିଥ୍ୟା ସତ୍ୟପାଠ ଅଭିଯୋଗ ଆଣି ଦଳର ବିଧାୟକ ସାମ୍ବାଦିକ ସମ୍ମିଳନୀ କରି ଇସ୍ତଫା ଦାବି କଲେ। କେନ୍ଦ୍ରାପଡ଼ା କୋର୍ଟରେ ମଧ୍ୟ ଏନେଇ ପ୍ରବର୍ତ୍ତାଇ ମାମଲା ରୁଜୁ କରାଗଲା। ଏମିତିକି ବୈଜୟନ୍ତଙ୍କ ସହଯୋଗୀ ଦେବାଶିଷ ମଲ୍ଲିକଙ୍କୁ ନେଇ ବୈଜୟନ୍ତଙ୍କୁ ବଦନାମ କରିବାକୁ ଉଦ୍ୟମ ବି ଚାଲିଲା, ଯାହାର ଅଡିଓ ଟେପ୍ ଏକ ସାମ୍ବାଦିକ ସମ୍ମିଳନୀରେ ଜାରି କଲେ ପୂର୍ବତନ ସାଂସଦଙ୍କ ସହଯୋଗୀ ସଲିମ ଖାନ। ସବୁ ଷଡ଼ଯନ୍ତ୍ର ପଦାକୁ ଆସିବା ପରେ ବଢ଼ିଲା ବିଜେଡିର ଆକ୍ରୋଶ, ଯାହାର ଟାର୍ଗେଟ ହେଲା ବୈଜୟନ୍ତଙ୍କ ପରିବାର ସମ୍ପୃକ୍ତ ଥିବା ଗୋଟିକ ପରେ ଗୋଟିଏ ସଂସ୍ଥା। ଓଟିଭିକୁ ଦଳ ବୟକଟ୍ କଲା। ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ସିଆଇଆଇ ଓହରିବା ପଛରେ ଜଗି ମଙ୍ଗତ ପଣ୍ଡାଙ୍କ ହାତ ଥିବା ଅଭିଯୋଗ ଆଣି ଟାର୍ଗେଟ କଲା। ବ୍ରହ୍ମପୁରରେ ଏୟାରଟେଲ ଅଫିସରେ ତାଲା ଓ ଭୁବନେଶ୍ୱର ଅଫିସରେ ଚଢ଼ାଉ ସାଙ୍ଗକୁ ଥେରୁବାଲି ଇମ୍ଫାରେ ବି ଚାଲିଲା ପ୍ରାୟୋଜିତ ଆନ୍ଦୋଳନ, ହିଂସାକାଣ୍ଡ। ଏମିତିକି ଓଡ଼ିଶାରେ ଶିଳ୍ପକୁ ନୂଆ ଦିଶା ଦେଇଥିବା ବିଜୁଙ୍କ ସହଯୋଗୀ ବଂଶୀଧର ପଣ୍ଡାଙ୍କ ଦେହାନ୍ତରେ ବି ଶେଷ ଦର୍ଶନ ପାଇଁ ଆସିଲେନି ମୁଖ୍ୟମନ୍ତ୍ରୀ। ଦଳର କେହି ବି ସୌଜନ୍ୟମୂଳକ ଶେଷ ଦର୍ଶନ ବି କଲେନି। ଫଳସ୍ୱରୂପ ମେ 28, 2018ରେ ବିଜେଡିରୁ ଇସ୍ତଫା ଦେଇଥିଲେ ବୈଜୟନ୍ତ। ଏଭଳି ନୀଚ ମନୋବୃତ୍ତି ଥିବା ଦଳରେ ରହିବା ତାଙ୍କ ଆତ୍ମସମ୍ମାନର ବିରୋଧ ବୋଲି ଦର୍ଶାଇ ଶେଷରେ ବିଜେଡି ସହ ଦୀର୍ଘ ବର୍ଷର ସମ୍ପର୍କ ଛିନ୍ନ କରିଥିଲେ ସେ। ଏହାପରେ ବି ଷଡ଼ଯନ୍ତ୍ର ଥମିନଥିଲା। ଚିଲିକାରେ ବିବାଦୀୟ ହେଲିକପ୍ଟର ଉଡ଼ାଣ ଅଭିଯୋଗ ମାମଲାରେ ଇମ୍ଫାର 3ଟି ହେଲିକପ୍ଟରକୁ ସିଜ୍ କରିଥିଲା ପୁରୀ ପୋଲିସ। ତେବେ ଡିଜିସିଆର କ୍ଲିନ୍ଚିଟ୍ ପରେ ସେ ସବୁକୁ ମୁକ୍ତ କରିବାକୁ ବାଧ୍ୟ ହୋଇଥିଲେ। ଏସବୁ ଭିତରେ ବୈଜୟନ୍ତ କେନ୍ଦ୍ରାପଡ଼ାରେ ରୀତିମତ ବିଭିନ୍ନ କାର୍ଯ୍ୟକ୍ରମ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ହେଇଯାଉ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ସମର୍ଥନ ପାଇ ଆସିଛନ୍ତି। Bureau report, OTV.
Pakistan ବାଲାକୋଟରେ ଭାରତୀୟ ବାୟୁସେନା ଆକ୍ରମଣରେ ପ୍ରକୃତରେ କେତେ ଆତଙ୍କବାଦୀ ମରିଛନ୍ତି?
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ 250 ସଂଖ୍ୟା ହିସାବକୁ ନେଇ ରାଜନୈତିକ ବୟାନବାଜି ତୀବ୍ର ହୋଇଥିବା ବେଳେ ଆଜି ଏନେଇ ସ୍ପଷ୍ଟୀକରଣ ରଖିଛି ବାୟୁସେନା। ଏୟାର ଚିଫ୍ ମାର୍ଶାଲ ସଫାସଫା କହିଛନ୍ତି, କୌଣସି ଅପରେସନ ବେଳେ ବାୟୁସେନାର କାମ କେବଳ ଟାର୍ଗେଟ ହିଟ୍ କରିବା, ମୃତାହତଙ୍କ ହିସାବ ରଖିବା କାମ ନୁହେଁ।
સરકારે બરોબર 13માના દિવસે એર સ્ટ્રાઇક કરી 250થી વધારે આતંકવાદીઓનો સોથ પાડ્યો. એક પણ.
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଏ ସଂଖ୍ୟା ମନ୍ତବ୍ୟକୁ ନେଇ ତମ୍ବି ତୋଫାନ। ଅପରେସନ ବାଲାକୋଟରେ ପ୍ରକୃତରେ ନିହତ ହୋଇଥିଲେ କେତେ ସଂଖ୍ୟକ ଆତଙ୍କବାଦୀ? ଶାହା ଦେଉଥିବା 250 ସଂଖ୍ୟା ପଛର ଆଧାର କ'ଣ? ଏନେଇ ଆଜି ବିଜେପିକୁ ଘେରିଛି କଂଗ୍ରେସ। ବାୟୁସେନା କି ସରକାରଙ୍କ ପକ୍ଷରୁ ନିହତଙ୍କ ସଂଖ୍ୟା ଦିଆଯାଇନଥିବା ବେଳେ ଶାହା ଏ ସଂଖ୍ୟା କେମିତି ଜାଣିଲେ ତାହା ସ୍ପଷ୍ଟ କରିବା ଉଚିତ ବୋଲି କଂଗ୍ରେସ କହିଛି। କେବଳ ଲୋକସଭା ନିର୍ବାଚନକୁ ଆଖିରେ ରଖି ମୋଦି ଓ ଅମିତ ଶାହା ଏଭଳି ମନ୍ତବ୍ୟ ରଖୁଥିବା ଅଭିଯୋଗ କରିଛନ୍ତି କପିଲ ସିବଲ। ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଆତଙ୍କୀ ନିପାତ ସଂଖ୍ୟାକୁ ନେଇ ପ୍ରଶ୍ନ ଉଠାଇଥିଲେ। ତା ସହ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ପୁଣି ସରକାରଙ୍କୁ କଟାକ୍ଷ କରି ଆତଙ୍କବାଦୀ ନା ଗଛ ଧ୍ୱଂସ କରିଥିଲେ ବୋଲି ଟ୍ୱିଟରରେ ଲେଖିଛନ୍ତି।
Please ask Amit Shah who told him this. Did the Defense Services tell him that 250 people have been killed? Did the Government of India tell him? Or is that that there is no information to share? So let's not, Amit Shah, play politics with terror. Both you and the Prime Minister are doing the same thing.
Congress को सेना के शौर्य पर, पराक्रम पर सबूत क्यों चाहिए? पहले सर्जिकल स्ट्राइक पर सबूत मांगा, अब एयर स्ट्राइक पर सबूत मांग रहे हैं, तो क्या करें?
This is a place that we use for training. It's got a wonderful training environment.
Balakot strike ମୃତ୍ୟୁ ସଂଖ୍ୟାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଥିବା ବେଳେ ଆଜି ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଛନ୍ତି air chief marshal BS Dhanoa.
It is close to Bangalore distance but the squadrons will fight in the
କହିଛନ୍ତି, କୌଣସି ଅପରେସନ ବେଳେ ବାୟୁସେନାର କାମ କେବଳ ଟାର୍ଗେଟ ହିଟ୍ କରିବା, ମୃତାହତଙ୍କ ସଂଖ୍ୟା ଗଣିବା ନୁହେଁ। କେତେ ଲୋକଙ୍କ ମୃତ୍ୟୁ ଘଟିଛି ସେ ହିସାବ ରଖିବା ସରକାରଙ୍କ କାମ। ବାୟୁସେନା କେବଳ ଟାର୍ଗେଟ ହିଟ୍ ଓ ଫେଲ୍ର ହିସାବ ରଖେ। ତେବେ ଏୟାର ଷ୍ଟ୍ରାଇକ୍ ବେଳେ ନିଶ୍ଚିତ ଟାର୍ଗେଟ ହିଟ୍ ହୋଇଛି ଓ ଯଦି ଜଙ୍ଗଲରେ ବୋମା ପଡ଼ିଥାନ୍ତା ତାହେଲେ ସେମାନେ କାହିଁକି ଏତେ ପ୍ରତିକ୍ରିୟାଶୀଳ ହୋଇଥାନ୍ତେ ବୋଲି କହିଛନ୍ତି ଧନୁଆ।
Air Force is not in a position to clarify that how many people were inside at that way. We don't count human casualties. We count what targets have we hit or not hit. The bomb damage assessment that is done post a mission calculates the number of the target you've been hit or you've not been able to hit. We can't count how many people have died. That depends on how many people were there.
ଏବେ ପ୍ରଶ୍ନ, ବାୟୁସେନା ମୁଖ୍ୟଙ୍କ ଆଜିର ସ୍ପଷ୍ଟୀକରଣ ପରେ ବାଲାକୋଟ ଆତଙ୍କୀ ନିପାତ ସଂଖ୍ୟାକୁ ନେଇ ରାଜନୈତିକ ବୟାନବାଜି ଥମିବ ନା ଆଗକୁ ଆହୁରି ତୀବ୍ର ହେବ? Bureau report, OTV.
ସେପଟେ ଗୁଜବ ପ୍ରଚାର କରୁଥିବା ବ୍ୟକ୍ତିଙ୍କୁ ବିଶ୍ୱାସ ନ କରିବାକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ସେନାର ସରଳତା ଏବଂ ଆନ୍ତରିକତାକୁ ସନ୍ଦେହକୁ ଆଣି ଲୋକଙ୍କୁ ବିଭ୍ରାନ୍ତି କରୁଥିବା ବ୍ୟକ୍ତିଙ୍କୁ ଆମେ ପ୍ରତ୍ୟାଖ୍ୟାନ କରିବା ବୋଲି ସେ କହିଛନ୍ତି।
सैनिक के सिंप्लिसिटी और सैनिक के सिंसियरिटी और ईमानदारी को गलत रास्ते पर उपयोग करने वाले लोगों को हम ध्यान से अलग थलग करें और उनके बातों में जरा सा आपके रास्ता मिलाना नहीं है, जोड़ना नहीं है, उसके रास्ते पर आना नहीं है। ये मेरा विनती है आपसे।
ବର୍ତ୍ତମାନ ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ପରିସରକୁ, କିଭଳି ଭାବରେ ବର୍ତ୍ତମାନ ପରିବେଶ ରହିଛି। ବର୍ତ୍ତମାନ ଦୀପ ମଧ୍ୟ ଉଠିବା ଉପରେ ସେ ଯାହା ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ କିଭଳି ଭାବରେ ଲୋକଙ୍କ ଭିଡ଼ ରହିଛି ଏବଂ ମନ୍ଦିରର ପୂଜା ପଣ୍ଡାମାନେ ଦୀପ ନେଇ ଆସୁଛନ୍ତି। ମହାଦୀପ ଆଉ କିଛି ସମୟ ପରେ ଉଠିବ, ସେ ନେଇ ବର୍ତ୍ତମାନ ମଧ୍ୟ ମନ୍ଦିର ଚାରି ପାର୍ଶ୍ୱରେ ବର୍ତ୍ତମାନ ପରିକ୍ରମା କରାଯାଉଛି। ଏହାପରେ ମହାଦୀପକୁ ଉଠାଯିବ। ଯାହା ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି କିଭଳି ଭାବରେ ଭକ୍ତଙ୍କ ଭିଡ଼ ରହିଛି। ଦିନ ସାରା ଆଜି ଭକ୍ତମାନେ ଉପବାସ ରହି ଆଜି କାମନା କରିଛନ୍ତି ଏବଂ ନିଜର ଉପବାସ ରହିକି ଓଷା କରିଛନ୍ତି ଏବଂ ଯାହା ଚିତ୍ର ଦେଖୁଛନ୍ତି ସମସ୍ତ ଭକ୍ତ ଦୀପ ଜାଳି ଆଜି ଆଶିଷ ଭିକ୍ଷା କରିଛନ୍ତି। ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି। ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଦୀପ ମହାଦୀପକୁ ନେଇ ପୂଜାପଣ୍ଡାମାନେ ଆସୁଛନ୍ତି, ମନ୍ଦିର ପରିକ୍ରମା କରୁଛନ୍ତି। ଏହାପରେ ଶେଷରେ ମହାଦୀପକୁ ମନ୍ଦିର ଉପରକୁ ନିଆଯିବ, ଯାହା ମହାଦୀପ ଉଠିବ, ଯାହା ଅପେକ୍ଷା ଥିଲା ଏବଂ ସେ ଅପେକ୍ଷାର ଅନ୍ତ ମଧ୍ୟ ଘଟିବ। ଯାହା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ଏବଂ ଘଣ୍ଟ ଘଣ୍ଟା ହୁଳହୁଳି ଓଁ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି ସାରା ପରିବେଶ, ଯାହା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ।